ଶୀତ ଋତୁରେ କୋଭିଡ ସଂକ୍ରମଣ ରୋକିବା ପାଇଁ ବିଏମ୍ସି ପକ୍ଷରୁ ଜାରି ହେଲା ନୂଆ ଗାଇଡ୍ଲାଇନ୍। ଆସନ୍ତାକାଲିଠୁ ଏହା ଲାଗୁ ହେବ। ଏଣିକି ବିଏମ୍ସି ଅଞ୍ଚଳରେ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣ ଲୋକଙ୍କୁ ଭାଗ ନେବାକୁ ଅନୁମତି ମିଳିବ। ଏହାକୁ ସୁନିଶ୍ଚିତ କରିବା ପାଇଁ କଲ୍ୟାଣ ମଣ୍ଡପ କର୍ତ୍ତୃପକ୍ଷ ଓ ଆୟୋଜକ ଉତ୍ତରଦାୟୀ ରହିବେ। ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି ପାଇଁ ବିଏମ୍ସିରୁ ଅନୁମତି ନେବା ବାଧ୍ୟତାମୂଳକ। ଲକ୍ଷଣ ଥିବା ଲୋକଙ୍କୁ ଭାଗ ନେବା ପାଇଁ ଅନୁମତି ମିଳିବ ନାହିଁ। ଉତ୍ସବସ୍ଥଳୀରେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ହଲ୍ ଭିତରେ ପାନ ଛେପ ପକାଇବା ଓ ଗୁଟଖା ଖାଇବା ନିଷେଧ। ଗତ 7 ଦିନରେ ବିଏମ୍ସି ଅଞ୍ଚଳରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 150ରୁ କମୁନି। ଗତକାଲି ଭୁବନେଶ୍ୱରରୁ 149, ଅକ୍ଟୋବର 2 ତାରିଖରେ 157, ଅକ୍ଟୋବର 1ରେ 180 ଜଣ ପଜିଟିଭ୍ ବାହାରିଥିଲେ। ସେହିପରି ସେପ୍ଟେମ୍ବର 30ରେ ଚିହ୍ନଟ ହୋଇଥିଲେ 240 ଆକ୍ରାନ୍ତ। ସେପ୍ଟେମ୍ବର 29ରେ 173, 28 ତାରିଖରେ 145 ଓ 27 ତାରିଖରେ ବାହାରିଥିଲେ 147 ସଂକ୍ରମିତ। ଏଣେ ଆଗକୁ ବି ପାର୍ବଣ ରହିଛି, ତା ସହ ବିବାହ, ବ୍ରତଘର ଆଦିରେ ଭିଡ଼ ହେଲେ ସଂକ୍ରମଣ ବଢ଼ିବା ଆଶଙ୍କା ବି ରହିଛି।
ଗାଇଡ଼ଲାଇନ୍ସଟା ଏଥିପାଇଁ ବାହାର କରାଯାଇଛି, ଯେହେତୁ ଫେଷ୍ଟିଭାଲର ସମୟ ଆସୁଛି, ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାର ଅଛି ଏବଂ ସେହି ସତର୍କତା ଅବଲମ୍ବନ କରିବା ହେତୁ ଆମେ ବର୍ତ୍ତମାନ ଯେଉଁ ଗ୍ୟାଦରିଂ ଅଛି, ପର୍ଟିକୁଲାରଲି ମ୍ୟାରେଜ୍ ହଉ ବା ଡେଥ୍ ହଉ, ବ୍ରତ ହଉ, ସେଥିରେ 50କୁ ଆମେ ଲିମିଟ୍ କରିଛୁ। କାଲିଠୁ ଆମେ ସେଟାକୁ ଏକ୍ଜିକ୍ୟୁଟ୍ କରିବୁ। ଆମର ଯଦି କୋଭିଡ଼ର ସିଚୁଏସନ୍ ଆହୁରି ଇମ୍ପ୍ରୁଭ୍ ହେଲା, ଆମେ ସେଟାକୁ ପୁଣି ରିଭ୍ୟୁ କରିକି ସେଟା ତା ଉପରେ ନିଷ୍ପତ୍ତି ନେବୁ। ଯଦି ଆମର କୋଭିଡ଼ର ସିଚୁଏସନ୍ ଯଦି ଇମ୍ପ୍ରୁଭ୍ କରେ, ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, ଆମେ ଯାହା ବି ଗାଇଡ଼ଲାଇନ୍ସ ଦେଉଛୁ, that is subject to review at appropriate time.